ଆହା, ଏ ଦଳାଦଳି ପାଗଟା, ଓହୋ କି ଶାନ୍ତି! ଘରେ ପରିବା ନଥିଲା ବୋଲି ସ୍ୱାମୀକୁ କହିଥିଲି ପରିବା ଆଣିବା ପାଇଁ, ସେ ଆଣି ଦେଇଥିଲେ ପରିବା। ତାପରେ ମୁଁ ଯାଇଥିଲି ଛାତ ଉପରକୁ ଲୁଗା ଶୁଖାଇବା ପାଇଁ, କାହିଁକିନା ଲୁଗା ଶୁଖାଇବା ମୁଁ ଠାକୁର ପୂଜା କରିବାକୁ ଗଲାବେଳେ ଲୁଗା ନେଇଯାଏ, ସେଇଠି ଶୁଖେଇକି ଏକାଥରେ ପୂଜା ସାରି ତଳକୁ ଆସେ। ଏଇଠି ଦେଖନ୍ତୁ, ମୋର ପୂଜା ସରିଯାଇଥିଲା କମ୍ପ୍ଲିଟ୍। ପୂଜା ସାରି ଆସିଲା ବେଳକୁ ମ୍ୟାଡ଼ାମ୍ ଯାଇ ଶୋଇଛନ୍ତି ସୋଫା ଉପରେ। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ହଇରାଣ କରୁଛି, ଏଠୁ ଉଠି ଯାଇ ସେଠି ଶୋଉଛି। ଏଇଟା ହିଁ ତାର ନୀତିଦିନିଆ କାମ। ଆଉ ଏଇଠି ଦେଖନ୍ତୁ, ବଡ଼ ମା ଆମର ଆଣି ଦେଇଛନ୍ତି ସଜନା ଶାଗ ଯେ ଭାରି ଛନଛନିଆ ହେଇଛି, କାହିଁକିନା ତାଙ୍କର ଆଜି ସଜନା ଶାଗ ଗଛଟି ଭାଙ୍ଗି ପଡ଼ିଛି। ଆଉ ଏଇଠି ଗୋଟେ ପିଲାକୁ ଦେଖନ୍ତୁ କେମିତି ଦେଖାଯାଉଛି, କାହିଁକିନା ଆଜି ତାରକୁ ମୁଁ ନାଣ୍ଡି କରିଦେଇଛି। ଆଉ ସେ ତାର ଏଇଠି ନାଣ୍ଡି କରି ଲୁଣ ବାପାଙ୍କୁ ଦେଉଥିଲା, ନିଜେ ଆଣି ଖାଉଛି। ଆଉ ମୁଁ ସେଠି ଟିକେ ଶାଗ ଭାଜି ଦେଇଛି, କାହିଁକିନା ଆଜି ମୁଁ ପଖାଳ ଟିକେ ଖାଇବି। ପଖାଳ ସାଙ୍ଗରେ ଶାଗ ଭଜା, ତା ସାଙ୍ଗରେ ଦଳା ଦଳିରେ ଗୋଟେ ପାଗ, ଆ ହା ହା କି ଶାନ୍ତି! ଏ ଗରମ ଦିନରେ ପଖାଳ ଟିକେ ମାଡ଼ ହେଲେ ଯେଉଁ ଶାନ୍ତି ମିଳିବ ନା, ଆଉ କେଉଁଠି ନାହିଁ। ଆମେ ଓଡ଼ିଆ, ପଖାଳ କଂସା ଆମର ଭାରି ବଢ଼ିଆ। କଥାଟା ସତ କି ମିଛ କମେଣ୍ଟରେ ନିଶ୍ଚୟ କହିବେ। ଆଜି ଭିଡ଼ିଓକୁ ମୁଁ ଏଇଠି ରଖିଲି। ନମସ୍କାର, ଜୟ ଜଗନ୍ନାଥ।